ସମସ୍ୟା ଯେଉଁଠି, ସମାଧାନ ବି ସେଇଠି। ପୁଣି ଥରେ ପ୍ରମାଣିତ ହୋଇଛି ଗଣମାଧ୍ୟମର ଶକ୍ତି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ MV 59 ଗାଁରେ ଦୀର୍ଘ 15ରୁ 20 ଦିନ ଧରି ଲାଗି ରହିଥିବା ଜଳ ସମସ୍ୟାର ଅନ୍ତ ଘଟିଛି। ଟାଇମ୍ସ ଅନ୍ ଓଡ଼ିଆରେ ଖବର ପ୍ରସାରଣ ପରେ ଏବେ ଆକ୍ସନ ମୋଡ୍ରେ ପ୍ରଶାସନ। ସୂଚନା ଅନୁଯାୟୀ, MV 59 ଗ୍ରାମବାସୀ ଦୀର୍ଘ 2 ସପ୍ତାହରୁ ଅଧିକ ସମୟ ଧରି ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ପାଇପ୍ ଯୋଗେ ପାଣି ମିଳୁନଥିବାରୁ ଗ୍ରାମବାସୀ ହନ୍ତସନ୍ତ ହେଉଥିଲେ। ଏହି ସମ୍ବେଦନଶୀଳ ଖବରକୁ ଟାଇମ୍ସ ଅନ୍ ଓଡ଼ିଆ ପ୍ରମୁଖତାର ସହ ପ୍ରସାରଣ କରିଥିଲା। ଖବର ପ୍ରସାରିତ ହେବା ମାତ୍ରେ ପଡ଼ିଆ ବ୍ଲକ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ବିଡିଓ ସାର୍ ଏବଂ MV 59ର ପିଓ ସାର୍ ଘଟଣାକୁ ଗୁରୁତର ସହ ନେଇ ସମସ୍ୟାର ସମାଧାନ କରିଛନ୍ତି। ବର୍ତ୍ତମାନ ଗାଁକୁ ପାଣି ଯୋଗାଣ ସ୍ୱାଭାବିକ ହୋଇଛି।
ଦୀର୍ଘ 15ରୁ 20 ଦିନ ହେଉଥିବ ପାଣି ସମସ୍ୟା ଯୋଗୁଁ MV 59 ଗ୍ରାମ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ଟାଇମ୍ସ ଅନ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ଯାହାକି ପଡ଼ିଆ ବ୍ଲକ ବିଡ଼ିଓ ସାର୍ ଯାହା ଥିଲେ ଏବଂ ସ୍ଥାନୀୟରେ ଯେଉଁ ପିଓ ଥିଲେ, ଆକ୍ସନ ମୋଡ୍ରେ ଆସିଛନ୍ତି। ଯାହାକି ଦୋଷ ଠେଲାଠେଲି ଯାହା ରହୁଥିଲା, କାହିଁକିନା ପିଓ ଏବଂ ବିଦ୍ୟୁତ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ଦୋଷ ଠେଲାଠେଲି ଚାଲିଥିଲା, ତାହା ଏବେ ବନ୍ଦ ହେଇଛି। କିନ୍ତୁ ଏବେ ସ୍ଥାନୀୟର ଯେଉଁ ଗ୍ରାମବାସୀ ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ ପ୍ରତିକ୍ରିୟା ନେଇ ବୁଝିବା ଯେ କ'ଣ ରହିଥିଲା। ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମନୋଜ କୁମାର ବୋଷ। ସର୍ବପ୍ରଥମେ ଟାଇମ୍ସ ଅଫ୍ ଓଡ଼ିଆ ନ୍ୟୁଜ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଆମର ଅକ୍ଷୟ ଚାନ୍ଦ ସାର୍ଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି ଏବଂ କାଳିମେଳା ପ୍ରତିନିଧି ଆମର ଅଭିଷେକ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ତାଙ୍କେ ନ୍ୟୁଜ୍ କଲା ପରେ ପାଖାପାଖି 12 ଘଣ୍ଟା ଭିତରେ ଆମର ଲାଇନ୍ ଯୋଡ଼ିଦେଲେ ଏବଂ ପାଣି ବି ଛାଡ଼ିଦେଲେ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। କିନ୍ତୁ ଆଗାମୀ ଦିନରେ ଯେପରି ଏମିତି ସମସ୍ୟା ନ ଉପୁଜୁ, ସେମିତି ସେ ବିଷୟରେ ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ ବୋଲି ଆମର ଅନୁରୋଧ ରହିବ। ଆଉ କାହିଁକିନା ଆମର ପାଖାପାଖି 200 ଉପରେ ପରିବାର ଆମ ଗାଁରେ, ସେମାନେ ପାଣି ପାଇଁ ବହୁତ ଅସୁବିଧା। ପିଇବା ପାଣି ପାଇଁ ଖାଲି ଏଇଟା ଏଇ ଟ୍ୟୁବୱେଲ୍ ଏକା ଭରସା। ଆମର ଯେଉଁ ଗଳି ଗଳିରେ ଟ୍ୟୁବୱେଲ୍ ଅଛି, ସେ ପିଇବା ପାଣି ଯୋଗ୍ୟ ନୁହଁ ସେ ପାଣି ସେ ଟ୍ୟୁବୱେଲ୍ରେ। ସେଥିପାଇଁ ଆଗାମୀ ଦିନରେ ଯେମିତି ଏପରି ସମସ୍ୟା ନ ଉପୁଜେ, ସେଥିପାଇଁ ଟିକେ ଧ୍ୟାନ ଦେବେ। ଆଉ ବିଡ଼ିଓ ସାର୍, ପିଓ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ଯେଉଁ ପ୍ରକାର କହୁଥିଲେ ଆଗାମୀ ଦିନରେ ମଧ୍ୟ ଏଇଭଳି ଅସୁବିଧାର ସମ୍ମୁଖୀନ ନ ହଉ ବୋଲି। ତେବେ ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ଭାଇ, ଯାହାକି ପମ୍ପ ଅପରେଟର ଯିଏ ଥିଲେ, ତାଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରିଥିଲେ, ତାଙ୍କେ ମଧ୍ୟ ଜଣାଇଥିଲେ, କିନ୍ତୁ ତାଙ୍କ କଥାର କୌଣସି ଭ୍ୟାଲୁ ରଖିନଥିଲେ। ଯେଉଁ ପିଓ ଯିଏ ଥିଲେ, ତାଙ୍କ ସାଙ୍ଗରେ ମଧ୍ୟ କଥା ହେଇକି ବୁଝିବା ଯେ କ'ଣ ରହିଥିଲା। ଆଜ୍ଞା, ଆପଣ ଜଣାଇଥିଲେ?
ସମସ୍ତଙ୍କୁ ଜଣାଇଲି, କରେଣ୍ଟ ବାଲାକୁ ମିଶା ଜଣାଇଲି, ପିଓ ସାର୍କୁ ମିଶା ଜଣାଇଲି। ହେଲେ 15 ଦିନ ଗଡ଼ିଲା ପରେ ଯାଇକି ନ୍ୟୁଜ୍ ଫ୍ୟୁଜ୍ ବାହାରିଲା ପରେ ଏକା 12 ଘଣ୍ଟା ଭିତରେ କରେଣ୍ଟ ଆଇଲା।
ଗ୍ରାମବାସୀମାନେ ଏହି ସଫଳତା ପାଇଁ ପ୍ରଶାସନ ଓ ଟାଇମ୍ସ ଅନ୍ ଓଡ଼ିଆକୁ ଧନ୍ୟବାଦ ଜଣାଇଛନ୍ତି। ତେବେ ସେମାନଙ୍କର ଗୋଟିଏ ଅନୁରୋଧ, ଆଗାମୀ ଦିନରେ ଯେପରି ଏଭଳି ସମସ୍ୟା ପୁନର୍ବାର ନ ଉପୁଜେ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉ।
କିନ୍ତୁ ଏବେ ଦେଖାଯିବ ଆଗାମୀ ଦିନରେ ମଧ୍ୟ ଏଇଭଳି ଅସୁବିଧାର ସମ୍ମୁଖୀନ ନ ହଉ 59 ଗ୍ରାମ। କାଲିମେଳାରୁ ଅଭିଷେକ ମଣ୍ଡଳ, ଟାଇମ୍ସ ଅନ୍ ଓଡ଼ିଆ।